ଡବଲ ଇଞ୍ଜିନ ସରକାରରେ ନାରୀ ନିର୍ଯାତନା ଓଡିଶା ଶୀର୍ଷରେ। ନାରୀଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଶାନା କରିଛି କଂଗ୍ରେସ। ଓଡ଼ିଶାର 11 ମାସର ରିପୋର୍ଟ କାର୍ଡକୁ ସାମ୍ନାକୁ ଆଣିଛି କଂଗ୍ରେସ। ପ୍ରତିଦିନ ଏଠାରେ 15ଟି ବଳାତ୍କାର ମାମଲା ରିପୋର୍ଟ ହେଉଛି। 10 ମାସରେ ରାଜ୍ୟର ବିଭିନ୍ନ ସ୍ଥାନରେ 4500 ଝିଅ ନ୍ୟାୟ ପାଇଁ ନିବେଦନ କରୁଛନ୍ତି। 11 ମାସରେ ରାଜ୍ୟରେ 28,000 ମହିଳା ଓ ଝିଅ ଦୁଷ୍କର୍ମର ଶିକାର ହୋଇଛନ୍ତି ବୋଲି ଅଖିଳ ଭାରତ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା କହିଛନ୍ତି। ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସେହିପରି ବିଧାୟକ ସୋଫିଆ ଫିରଦୌସ ଓଡ଼ିଶାରେ ନାରୀ ନିର୍ଯାତନାକୁ ରାଜ୍ୟ ସରକାରଙ୍କୁ ଧୋଇ ଦେଇଛନ୍ତି। କହିଛନ୍ତି, ବାଲେଶ୍ୱରରେ ଜଣେ ନାବାଳିକା ଝିଅକୁ ବଳାତ୍କାର ଓ ହତ୍ୟା କରାଯାଇଥିଲା। ଓଡ଼ିଶାରେ ବିଜେପି ସରକାର ଗଠନ ହେବାର 11 ମାସ ମଧ୍ୟରେ 28,000 ମହିଳାଙ୍କୁ ଅପହରଣ ଶିକାର କରାଯାଇଛି। ଏହିପରି ପରିସ୍ଥିତିରେ ଏହି ମହିଳାମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଛି ବୋଲି ସୋଫିଆ ଫିରଦୌସ ପ୍ରଶ୍ନ କରିଛନ୍ତି। ଗୋପାଳପୁର ଗଣବଳାତ୍କାର ଓ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରର ହରିଚନ୍ଦ୍ରପୁରରେ ଏକ ମହିଳାଙ୍କୁ ଧର୍ଷଣ କରି ହତ୍ୟା ଘଟଣାକୁ ନେଇ ମଧ୍ୟ ମୋହନ ସରକାରଙ୍କୁ ଟାର୍ଗେଟ କରିଥିଲେ ସୋଫିଆ। ସେହିପରି ଓଡ଼ିଶାରେ ଏକ ପ୍ରକାର ଅନ୍ଧକାର ବ୍ୟାପିଛି ବୋଲି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ମହିଳାଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଆଜି ଏଠାକାର ମହିଳାଙ୍କୁ ଅନ୍ଧାର ଭିତରକୁ ଠେଲି ଦିଆଯାଇଛି। ଏଠାରେ ରଜ ପର୍ବ ମହିଳାମାନଙ୍କର ପ୍ରଜନନ ଓ ଶକ୍ତିକୁ ଉତ୍ସର୍ଗୀକୃତ କରି ପାଳନ କରାଯାଏ। କିନ୍ତୁ ଦୁଃଖର ବିଷୟ, ରଜ ପର୍ବ ସମୟରେ ଆମ ରାଜ୍ୟରେ ତିନୋଟି ଗଣଦୁଷ୍କର୍ମ ଘଟଣା ଘଟିଛି। ଓଡ଼ିଶାରେ ବିଜେପି ସରକାର ଗଠନ ହେବାର ଏକ ବର୍ଷ ବିତିଗଲାଣି, କିନ୍ତୁ ଏହି ଗୋଟିଏ ବର୍ଷ ଓଡ଼ିଶାର ଭଉଣୀ, ଝିଅ ଓ ମହିଳାଙ୍କ ପାଇଁ ବହୁ ବିପଦପୂର୍ଣ୍ଣ ଏବଂ ଭୟଙ୍କର ବୋଲି କଂଗ୍ରେସ ଅଭିଯୋଗ ଆଣିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।